ସେ ବହିରେ ଯଦି ବାରମ୍ବାର ତ୍ରୁଟି ଥିବ, ଛୋଟ ଛୋଟ ପିଲା, କୋମଳମତି ଶିଶୁ ସେମାନେ, ଆମେ କହିବା ଯେ ବହି ଯେଉଁଟା ଥାଏ ସେଇଟାକୁ ସେ ଗ୍ରହଣ କରିନିଅନ୍ତି। ଆଉ ସେଠି ଯଦି କିଛି କଟା ହେଲା ବା ଇଏ ହେଲା, ସେଇଟାକୁ ସଠିକ୍ ଭାବରେ ସେ ଜାଣିପାରିବେ ନାହିଁ, ସେ ବଡ଼ ବଡ଼ ପିଲା ନୁହନ୍ତି। ତେଣୁ ଏଇଭଳିଆ ସାଂଘାତିକ ତ୍ରୁଟିକୁ ମାଇନର ମିଷ୍ଟେକ୍ ବୋଲି ଯେଉଁ କହିବା, ଇଏ ସବୁ ଜଣେଇ ଦେଉଛି ଯେ କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ବି ସିରିୟସଲି ନେଉନାହାନ୍ତି ମନ୍ତ୍ରୀ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ତ୍ରୁଟିପୂର୍ଣ୍ଣ ବହି ଅଛି ଆମେ ସଙ୍ଗେ ସଙ୍ଗେ ତାକୁ ପ୍ରତ୍ୟାହାର କରିନେଉଛୁ, ନୂତନ ବହିରେ ହିଁ ଯାହା ପାଠ ଆଗେଇକି ଯିବ। କିନ୍ତୁ ସେ ପୁଣି କହିଲେ ନାଇଁ, ସେଇ ବହିରେ ସେଇଭଳି ଭାବରେ କିଛି ତ୍ରୁଟିକୁ ଅଛି, ଆମେ ତାକୁ ସୁଧାରିକି ଚଳେଇବା।
କାଲି ଆପଣ ମିଡ଼ିଆ ଭାଇ ପଚାରିଥିଲେ ଆଜ୍ଞା, ଆପଣ କେବେ ଇସ୍ତଫା ଦେଉଛନ୍ତି ବୋଲି। କାହିଁକି ନିତ୍ୟାନନ୍ଦ ଗଣ୍ଡ ଲୁଚୁଛନ୍ତି ଆଜ୍ଞା? ସେ କାହିଁକି ଲୁଚୁଛନ୍ତି? ମିଡ଼ିଆ କାହିଁକି ସେ ସାମ୍ନା କରୁନାହାନ୍ତି? ଆପଣ କାଲି ବି ପଚାରିଥିଲେ।
ସେ କହୁଛନ୍ତି ଆମେ ବହୁତ ଆମ ରାଜ୍ୟର ଉନ୍ନତି ପାଇଁ ଅନେକ ବିକାଶମୂଳକ କାର୍ଯ୍ୟରେ ବ୍ୟସ୍ତ, ଆମେ ବୃଥା ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ନୁହଁ।
ଚୋର ଚୋରି ଖାଇବ ଆଉ ମୁଁ କହିବାକୁ ମୁଁ ଚୋରି କରୁଛି ବୋଲି।
ଆଉ 5 ଦିନ ଯଦି ଇସ୍ତଫା ନ ଦେଇଥାନ୍ତେ ଧର୍ମେନ୍ଦ୍ର ପ୍ରଧାନ ବୋଲେ ଏ ସରକାର ଆଉ ରହିନଥାନ୍ତା। ସେ ସରକାରକୁ ବଞ୍ଚେଇବା ପାଇଁ, ମୋଦି ତାଙ୍କ ଚୌକିକୁ ବଞ୍ଚେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନକୁ ଲାତ ମାରିଦେଲେ।
ସରକାର ଭାଙ୍ଗି
ଆଉ ସେ ଲାତ ମାରିଲା ଲୋକଙ୍କୁ ଏଇ ନିର୍ଲଜ ବିଜେପି ଦଳ ତାକୁ welcome କରୁଛି ଓଡ଼ିଶାରେ।
ମନ୍ତ୍ରୀଙ୍କର କ'ଣ ଉଦ୍ଦେଶ୍ୟ ରହିଛି ସେଇଟା ବି ସଚିବ ଠିକ୍ ଭାବରେ ଜାଣିପାରୁନାହାନ୍ତି। ତେଣୁ ଯେତେବେଳେ ନିୟନ୍ତ୍ରଣ ନାହିଁ ମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ବା ବିଭିନ୍ନ ବିଭାଗ ସହିତ, ସେତେବେଳେ ଅପାରଗତା ବା ଇନକମ୍ପିଟେଣ୍ଟ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ପ୍ରମାଣ କରନ୍ତୁ ଯେ ହଁ, ପ୍ରକୃତରେ ଓଡ଼ିଶାର ଶାସନ ଓଡ଼ିଶାରୁ ହିଁ ହେଉଛି। ବୋଧହୁଏ ଓଡ଼ିଶା ସରକାର ଯାହା ବି ନୀତି ନିୟମ ରହିଛି ତାକୁ କୌଣସି ବି ଇଏ କାର୍ଯ୍ୟାନୁଷ୍ଠାନ କଲାବେଳେ କୋଉଠି ନା କୋଉଠି ସଂକେତ ଦିଲ୍ଲୀରୁ ଆସୁଛି ବୋଲି ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେଇଟା ହିଁ ଆମକୁ ମର୍ମାହତ କରୁଛି।
ସେଣ୍ଟ୍ରାଲରେ ଇସ୍ତଫା ନଦେଲେ ଶିକ୍ଷାମନ୍ତ୍ରୀ ବୋଲିକରି ଅପମାନର ସହିତ ଭାରତର ଜେନଜି ଯୁବକ ଘିଞ୍ଚିକର ଫିକିଦେଲେ ଧର୍ମେନ୍ଦ୍ର ବାବୁକୁ। ଆଉ ସେ ନିର୍ଲଜକୁ ଯାହାକୁ ଦେଶବାସୀ ଜେନଜି ଯୁବକ ଘିଚିକର ଫେକି ଦେଇଛନ୍।
ମନ୍ତ୍ରୀ ମଝିରେ ମଝିରେ ଯଦି ହଠାତ୍ କିଛି ଜିନିଷକୁ ଏମିତି ତଦାରଖ କରୁଥାନ୍ତେ, କାହିଁକିନା ମନ୍ତ୍ରୀ ବି ଶିକ୍ଷିତ ନା, ତେଣୁ ଯଦି ଏମିତି କିଛି କରୁଥାନ୍ତେ ତାହେଲେ ଯେଉଁ ଜିନିଷଟା ଗୋଟିଏ ବର୍ଷ ଲାଗିବା ଦରକାର ତାକୁ ତରବରିଆ ଭାବରେ 100, 150 କୋଟି ବା 200 କୋଟିର କଥାକୁ ଏତେ ହାଲକା ଭାବରେ ନେଇ ଏତେ ବଡ଼ ଜିନିଷଟାକୁ ଜଲ୍ଦି ଜଲ୍ଦି କରିବା ଚକ୍କରରେ ରହିନଥାନ୍ତେ। କାହିଁକିନା ତାଙ୍କର ଭୟ ଥାନ୍ତା ଯେ ଯଦି କିଛି ତ୍ରୁଟି ଆସିଲା ଏ ମନ୍ତ୍ରୀ ଆମର ନିଶ୍ଚିନ୍ତ ଭାବରେ ଠିକ୍ ଟାସ୍କକୁ ନେବେ ଆଉ ଦଣ୍ଡିତ ଆମକୁ କରିବେ। ସେ ଭୟ ନାହିଁ, ସେଇ ଯେଉଁ ନୈତିକ ଭୟ ନାହିଁ ବୋଲି ସେଇଟା ଆମେ କହୁଛୁ।
ଜନ୍ତର ମନ୍ତରରେ ଯାଇଥିଲି, ଲଢ଼େଇ କରିଥିଲି ଆଜ୍ଞା, ଏବଂ ଧର୍ମେନ୍ଦ୍ର ପ୍ରଧାନକୁ ସେଦିନ ପ୍ରତିଜ୍ଞା କରିଥିଲି, ଯେଉଁଦିନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ ମୁଁ ଜନ୍ତର ମନ୍ତର୍ ଛାଡ଼ିବି ନାହିଁ।
ବର୍ତ୍ତମାନ ସବୁବେଳେ ତ ଶିକ୍ଷକ ନଥାନ୍ତି, ବହିଟି ତାର ସାଥୀ। ସେ ବହିରେ ଯଦି ବାରମ୍ବାର ତ୍ରୁଟି ଥିବ, ଛୋଟ ଛୋଟ ପିଲା, କୋମଳମତି ଶିଶୁ ସେମାନେ, ଆମେ କହିବା ଯେ ବହି ଯେଉଁଟା ଥାଏ ସେଇଟାକୁ ସେ ଗ୍ରହଣ କରିନିଅନ୍ତି।
ଆଜି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରରେ ଯାଇଛି। ତେଣୁ ଆପଣ ଅଳ୍ପ ଦିନ ହେଲା ଦେଖିଥିବେ ଜନ୍ତର ମନ୍ତର ସାରା ଦେଶରେ ଯୁବ ଛାତ୍ର ଏକ ହେଲେ କ'ଣ ହେଇଥିଲା। ତେଣୁ ଓଡ଼ିଶାରେ ମଧ୍ୟ ବିଗତ ଦିନରେ ଆମେ ଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଇଛି। ସମସ୍ତ ଜେନଜି ଯୁବ ଛାତ୍ରଙ୍କୁ ଆମେ ଡାକରା ଦେଇଛୁ। ଆଜି ଆପଣ ଏଇ ସଂଖ୍ୟା ଦେଖୁଛନ୍ତି, ମୁଁ ଆଜି ଗ୍ୟାରେଣ୍ଟି ଦେଇ କହିବି ଏ ରାଜ୍ୟର ଭବିଷ୍ୟତ ପାଇଁ, ଏ ରାଜ୍ୟର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ କୋଣ କୋଣରୁ ଜଣ କୋଣରୁ ଜେନଜି ମାଡ଼ି ଆସିବେ ଏବଂ ଏ ମନ୍ତ୍ରୀର ବହିଷ୍କାର ନେବେ। ଏ ମନ୍ତ୍ରୀଙ୍କ ଗାଦିରୁ ବିତାଡ଼ିତ ହେବା ଯାଏଁ ଏ ଆନ୍ଦୋଳନ ଚାଲୁ ରହିବ।
ଲୋକମାନେ ଆକାଉଣ୍ଟେବିଲିଟି ପଚାରନ୍ତୁ। ଲୋକମାନେ ଯଦି ଆକାଉଣ୍ଟେବିଲିଟି ନ ପଚାରିବେ, ଲୋକମାନେ ଯଦି ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପାରେନ୍ସି ନ ଦେଖିବେ, ତାହେଲେ ସରକାର ରହି କିଛି ଫାଇଦା ନାହିଁ ଆଜ୍ଞା।
ଛାତ୍ରଛାତ୍ରୀ ଏ ସମାଜରେ କେବେ ବି ହିଂସା ଚାହାନ୍ତି ନାହିଁ। ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି, ଆମର କାରଣ ହେଲା ଏହା ଯେ ଛାତ୍ରଛାତ୍ରୀ ଆଜି ପାଠ ପଢ଼ି ପାରୁନାହାନ୍ତି। ଆଜି 2 ମାସ ଯାଉଛି ସ୍କୁଲରେ ଆଜି ପାଠ ପଢ଼ା ହେଇପାରୁନାହିଁ। ଏ ଅହିଂସା ହିସାବରେ ଅହିଂସା ବାଟରେ ଆମେ ଚାଲିବୁ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମେ ନବୁ, ବହିଷ୍କାର ଆମକୁ ଦରକାର।
ଆରେ ନିମୁଡ଼ା ସରକାର ହାୟ ହାୟ! ଆରେ ଓଡ଼ିଆ ଅସ୍ମିତା ନାଁରେ ଝାଲମୁଢ଼ି।
ଛାତ୍ର ଏକତା ଜିନ୍ଦାବାଦ।
की तमन्ना अब हमारे दिल में है। एकता जिंदाबाद, जनजी एकता जिंदाबाद।
ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଏବେ ଅନେକ ଆନ୍ଦୋଳନକାରୀଙ୍କର ମନୋବଳ ବଢିଛି। ଏବେ ଓଡ଼ିଶାରେ ଜନ୍ତର ମନ୍ତରର ଆଉ ଗୋଟିଏ ଛୋଟିଆ ଉଦାହରଣ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ରାଜ୍ୟ ରାଜଧାନୀ ଭୁବନେଶ୍ବରର ଲୋୟର ପିଏମଜିରେ। ଆଉ ଏଠି ଇନକଲାବ ଜିନ୍ଦାବାଦ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆପଣମାନେ ଦେଖିପାରୁଛନ୍ତି ଯୋଉ କ୍ଷୋଭ।
ଇସ୍ତଫା ଦୋ।
ତ ଏଇ ଇସ୍ତଫା ଦବା ପାଇଁ ଯୋଉ ଦାବି ଆପଣମାନେ ଶୁଣୁଛନ୍ତି, ଆମେ ଏଇଠି ଦେଖିବା ପାଇଁ ମୁଁ ଚାହିଁବି, ଏଠି ଆମ ଭାରତର ବୀରମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ଏଇଠି ପ୍ଲାକାର୍ଡ, ଇଂରାଜୀ ବହିରେ ଓଡ଼ିଆ କବିତା, ବିଜେପି ସରକାରର ଶିକ୍ଷା ବ୍ୟବସ୍ଥା, ଏମିତି ଅନେକ ପ୍ଲାକାର୍ଡ ଏଇଠି ରହିଛି, ଯାହାକୁ ନେଇକି ଓଡ଼ିଶାର ଛାତ୍ରମାନେ, ଯୁବକମାନେ ସମସ୍ତେ ଆନ୍ଦୋଳନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି। ଓଡ଼ିଶାର ଯୁବ ଛାତ୍ର ସମିତି କରାଯାଇଛି, ଯୁବ ଛାତ୍ର ହୁଙ୍କାର ବୋଲି ଯୋଉ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ସମସ୍ତଙ୍କର ଗୋଟିଏ ଦାବି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିଦେଇଥିବା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ବା ଏ ଷଡ଼ଯନ୍ତ୍ରରେ ସାମିଲ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ ଦଣ୍ଡ ମିଳୁ, ସଠିକ ତଦନ୍ତ କରାଯାଉ ଏବଂ ବିଶେଷ କରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ହେଉଛି। ଏବଂ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଓଡ଼ିଶାର ଜେନଜି ମଧ୍ୟ ଜାଗି ଉଠିଛନ୍ତି ଆଉ ସମସ୍ତଙ୍କ ମନରେ ଗୋଟେ ବଳ ବଢିଛି ଆଉ ଗୋଟେ ଉତ୍କଣ୍ଠା ବଢିଛି ଯେ ଆମେ ଦିଲ୍ଲୀର ଜନ୍ତର ମନ୍ତରରେ ଯେଉଁ ଜେନଜି ମାନେ ଓଡ଼ିଶା ଭାରତର ପରିବର୍ତ୍ତନ କରିବା ପାଇଁ କିଛି ଚେଷ୍ଟା କରିପାରିଲେ, ଆମେ ବୋଧେ ଏଇଠି ଚେଷ୍ଟା କଲେ ହୁଏତ ଆମ ଓଡ଼ିଶାର ମଧ୍ୟ ଅନେକ ପରିବର୍ତ୍ତନ ହେଇପାରିବ। ତେବେ ଏ ଚେଷ୍ଟା, ଏ ଆନ୍ଦୋଳନ କେତେ ପରିବର୍ତ୍ତନ ଆଣିବ ନ ଆଣିବ, ସେ ବିଷୟରେ ଆମେ ଲଗାତାର ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଯୁବ ଛାତ୍ର ସଂଘର୍ଷ ସମିତିର ସଦସ୍ୟମାନେ, ଯୋଉ ୱାରିୟର ମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ରଜତ ଭାଇ ଅଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଆନ୍ଦୋଳନଟି ଆପଣ ଆରମ୍ଭ କରିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି, କାହିଁକି ଆପଣ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ଇସ୍ତଫା ବି ନୁହେଁ, ସେ ସମୟ ପଳେଇ ଯାଇଛି। ବର୍ତ୍ତମାନ ତାଙ୍କୁ ବହିଷ୍କାର କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। କାରଣ ସେ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳକୁ ପରିଚାଳନା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉକ୍ତି ରହିଲା ବେଳେ ସେ ଆଉ ଗୋଟିଏ ଭିନ୍ନ ମତ ଦଉଛନ୍ତି। ଆଉ ଏଇ ଯୋଉ ବଡ଼ ତ୍ରୁଟିକୁ, ଐତିହାସିକ ତ୍ରୁଟିକୁ ଯୋଉଭଳି
ମୁଖ୍ୟମନ୍ତ୍ରୀଙ୍କର କଣ ଉକ୍ତି ଥିଲା ଯୋଉଟା ଆମର ଗଣଶିକ୍ଷା ମନ୍ତ୍ରୀଙ୍କର ଉକ୍ତି ଭୁଲ ରହୁଛି ବୋଲି, କଣ ସେଟା?
କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯୋଉ ତ୍ରୁଟିପୂର୍ଣ୍ଣ ବହି ଅଛି ଆମେ ସଙ୍ଗେ ସଙ୍ଗେ ତାକୁ ପ୍ରତ୍ୟାହାର କରିନେଉଛୁ, ନୂତନ ବହିରେ ହିଁ ଯାହା ପାଠ ଆଗେଇକି ଯିବ। କିନ୍ତୁ ସେ ପୁଣି କହିଲେ ନାଇଁ, ସେଇ ବହିରେ ସେଇଭଳି ଭାବରେ କିଛି ତ୍ରୁଟିକୁ ଅଛି, ଆମେ ତାକୁ ସୁଧାରିକି ଚଳେଇବା।
ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତ୍ରୁଟି ସୁଧାରିକି ପାଠ ପଢେଇବେ। କିନ୍ତୁ ଯେତେବେଳେ ମତେ ଟିକେ ଆପଣ ଆପଣଙ୍କ ଅଭିଜ୍ଞତାର ଉତ୍ତର ରଖିବେ, ଆପଣ ସ୍କୁଲ ଯେତେବେଳେ ପାଠ ପଢୁଥିଲେ, ଆପଣ ଓଡ଼ିଆ ମିଡିୟମ ନା ଇଂଲିଶ ମିଡିୟମ, କେଉଁଠି ପାଠ? ତ ଓଡ଼ିଆ ମିଡିୟମରେ ସ୍କୁଲରେ ଯାହା ପାଠ ପଢା ଯାଇଥାଏ, ଅଧା ଜିନିଷ ବୁଝି ହୁଏନି। ମୁଁ ବି ଓଡ଼ିଆ ମିଡିୟମର ଜଣେ ଛାତ୍ର, ତ ମୁଁ ବି ଆପଣମାନଙ୍କ ଭିତରୁ ଜଣେ। ତେଣୁ ମତେ ବି କେଉଁଠି ନା କେଉଁଠି ବ୍ୟଥା ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ ସେ କଥା ପଚାରୁଛି ଯେ ଯେତେବେଳେ ଆପଣ ସ୍କୁଲରେ ପାଠ ବୁଝିପାରନ୍ତି ନାହିଁ, ଆପଣ ଟ୍ୟୁସନ ଯାଆନ୍ତି ବା କୋଉ ବଡ ଭଉଣୀ ଭାଇମାନଙ୍କ ଠାରୁ ପାଠ ପଢନ୍ତି। ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତ୍ରୁଟି ସୁଧାରିକି ପଢିବା, ସେମାନଙ୍କୁ ଟ୍ରେନିଂ ଦିଆଯିବ। ତେବେ ଯୋଉମାନେ ବେସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବା ଯୋଉମାନେ ଘରେ ଟ୍ୟୁସନ କରନ୍ତି, ପିଲାମାନଙ୍କୁ ଆଉ ଟିକେ ଅଧିକ ଭଲରେ ପଢିବା ପାଇଁ, ବୁଝେଇବା ପାଇଁ କରନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ହବା କଥା ନା ଖାଲି ଏମିତି ଆମେ ତ୍ରୁଟି ସୁଧାରିକି ପଢେଇ ଦେବୁ ଏମିତି କହିଦେବା କଥା?
ନାଇଁ, କଥା ଦେଖନ୍ତୁ, ପ୍ରଥମ ଗୁରୁ ଯଦି ଆମେ ଦେଖିବା, ବର୍ତ୍ତମାନ ସବୁବେଳେ ତ ଶିକ୍ଷକ ନଥାନ୍ତି, ବହିଟି ତାର ସାଥୀ। ସେ ବହିରେ ଯଦି ବାରମ୍ବାର ତ୍ରୁଟି ଥିବ, ଛୋଟ ଛୋଟ ପିଲା, କୋମଳମତି ଶିଶୁ, ସେମାନେ ଆମେ କହିବା ଯେ ବହି ଯୋଉଟା ଥାଏ ସେଇଟାକୁ ସେ ଗ୍ରହଣ କରିନିଅନ୍ତି। ଆଉ ସେଠି ଯଦି କିଛି କଟା ହେଲା ବା ଇଏ ହେଲା, ସେଇଟାକୁ ସଠିକ ଭାବରେ ସେ ଜାଣିପାରିବେ ନାହିଁ, ସେ ବଡ଼ ବଡ଼ ପିଲା ନୁହନ୍ତି। ତେଣୁ ଏଇଭଳିଆ ସାଂଘାତିକ ତ୍ରୁଟିକୁ ମାଇନର ମିଷ୍ଟେକ୍ ବୋଲି ଯୋଉ କହିବା, ଇଏ ସବୁ ଜଣେଇ ଦଉଛି ଯେ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ବି ସିରିୟସଲି ନେଉନାହାନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କର କ'ଣ ଉଦ୍ଦେଶ୍ୟ ରହିଛି ସେଇଟା ବି ସଚିବ ଠିକ ଭାବରେ ଜାଣିପାରୁନାହାନ୍ତି। ତେଣୁ ଯେତେବେଳେ ନିୟନ୍ତ୍ରଣ ନାହିଁ ମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ବା ବିଭିନ୍ନ ବିଭାଗ ସହିତ, ସେତେବେଳେ ଅପାରଗତା ବା ଇନକମ୍ପିଟେଣ୍ଟ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ପ୍ରମାଣ କରନ୍ତୁ ଯେ ହଁ, ପ୍ରକୃତରେ ଓଡ଼ିଶାର ଶାସନ ଓଡ଼ିଶାରୁ ହିଁ ହେଉଛି, ମୋ ପାଖରେ ସମ୍ପୂର୍ଣ୍ଣ କ୍ଷମତା ରହିଛି, ମୋ ମନ୍ତ୍ରିମଣ୍ଡଳରେ ଯେଉଁମାନେ ଅଛନ୍ତି ଯଦି ଭୁଲ କଲେ ବା ଅପାରଗତା ଦେଖେଇଲେ ମୁଁ କାର୍ଯ୍ୟାନୁଷ୍ଠାନ ନେଇପାରିବି। ଯଦି ନାହିଁ, ତା ମାନେ ଦେଖନ୍ତୁ, ସେଇଥିପାଇଁ ତ ସନ୍ଦେହ ସୃଷ୍ଟି ହେଇଛି। ଅନ୍ୟମାନେ କହୁଛନ୍ତି ବୋଧହୁଏ ଓଡ଼ିଶା ସରକାର ଯାହା ବି ନୀତି ନିୟମ ରହିଛି ତାକୁ କୌଣସି ବି ଇଏ କାର୍ଯ୍ୟାନୁଷ୍ଠାନ କଲାବେଳେ କୋଉଠି ନା କୋଉଠି ସଂକେତ ଦିଲ୍ଲୀରୁ ଆସୁଛି ବୋଲି ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେଇଟା ହିଁ ଆମକୁ ମର୍ମାହତ କରୁଛି। କାହିଁକି ନା ଆପଣ ବର୍ତ୍ତମାନ ତାଙ୍କୁ ଯଦି ଗାଦିଚ୍ୟୁତ କରିବେ, ଏଇଥିରେ ସରକାର ପ୍ରତି ବିପଦ ନାହିଁ, ବରଂ ସରକାର ଆସ୍ଥାଭାଜନ ହେଇପାରିବ ଯେ ହଁ, ଏ ସରକାରରେ ଯେଉଁମାନେ ଅପାରଗ, ତାଙ୍କୁ ଆମେ ହଟେଇ ଦେଇ ପାରୁଛୁ।
ମତେ ଗୋଟେ କଥା କୁହନ୍ତୁ, ବହିର ମୁଖ୍ୟ ତ୍ରୁଟି ଯାହା ରାଜ୍ୟବାସୀ ଜାଣିଛନ୍ତି, ଆମେ ବି ଅନେକ ସମୟରେ ଆଲୋଚନା କରିଛୁ, ଆପଣ କେଉଁ ମୁଖ୍ୟ ତ୍ରୁଟିକୁ ମୁଦ୍ଦା ଭାବରେ ଧରିଛନ୍ତି ଯେ ଏଇ ତ୍ରୁଟିଟି ଆପଣଙ୍କୁ ବ୍ୟଥିତ କରିଛି, ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ସହିତ ବସିଥିବା ଆପଣ ସାଥୀମାନଙ୍କୁ ବ୍ୟଥିତ କରିଛି, ସେଥିପାଇଁ ଆପଣ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଗୋଟିଏ ଛୋଟିଆ କଥାଟେ କହିବି, ଗୋଟେ ମାନେ ବିଶ୍ଳେଷଣ ଭଳିଆ। ନିମ୍ବୁଡ଼ା ନିମ୍ବୁଡ଼ାକୁ ନେଇକି ଆମେ ବହୁତ ମଜା କରୁଛନ୍ତି, ତାକୁ ବି କିଏ ସପକ୍ଷରେ କହୁଛନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ସେ ଲୋକଗୀତ ହେଇପାରେ, ରାଜସ୍ଥାନର ହେଇପାରେ, କୌଣସି ବି ରାଜ୍ୟରୁ ଆଣ ନା ଗୁଜୁରାଟରୁ ଆଣ, କିନ୍ତୁ ସେଇ ଗୀତର ଯେଉଁ ଷ୍ଟାଞ୍ଜା ରହିଛି ଆପଣ ଦେଖନ୍ତୁ, ଜଷ୍ଟ because ସେଇଟା ଗୋଟେ ଫିଲ୍ମରେ ରହିକି ଲୋକପ୍ରିୟ ହେଇଯାଇଛି ବୋଲି ଯଦି ସେଇଟାକୁ ଆମେ ପିଲାମାନଙ୍କୁ ଶିଖେଇବା, ତାର ଆକ୍ଷରିକ ଅର୍ଥ କ'ଣ, ସେଥିରୁ ଶିଖିକି କ'ଣ ମାନେ ଆଗେଇବେ ପିଲାମାନେ। ମୁଁ କହିବା କଥା ଯେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିବ କି ତା ବଦଳରେ ଅନ୍ୟ କୌଣସି ଲୋକଗୀତ ରହିବ, ଯୋଉଟାକି ସେ ପ୍ରକୃତରେ ବୋଧଗମ୍ୟ ହେଉଥିବ ପିଲାଙ୍କର, ଶିକ୍ଷକମାନେ ବୁଝିପାରୁଥିବେ। ଏଇ ଜିନିଷଟା ଭାବନ୍ତୁ, ଏଇ ଯୋଉ ଉଦ୍ଦେଶ୍ୟଟା ଯୋଉଟା ରହିଛି ଏଇଟା ଆପଣ ଭାବନ୍ତୁ, ଇଏ ଖାଲି ନୁହେଁ ଯେ ଏଇଟା ରହିବ ନା ରହିବନି, ସେଥିପାଇଁ ସମସ୍ତେ କିଛି ଭାବିକି କରିବାର ଅଛି, ଅଦରୱାଇଜ ସେଥିରେ ଆମେ କିଛି ପାଇପାରିବା ନାହିଁ।
ତେବେ ଯୋଉ କଥା ଭାଇ କହିଲେ, ଆପଣ ଏଥିରେ କେତେ ସହମତ ଯେ କେବଳ ଏଇ ତ୍ରୁଟି ଗୁଡ଼ିକ ଯାହା ରହିଛି ସେଇଟାକୁ ସୁଧାରା, ତାର ନ ସୁଧାରିକି ଆମେ ତୁରନ୍ତ ତାଙ୍କର ଇସ୍ତଫା ଦାବି ବା ଯାହା ବହିଷ୍କାର ଦାବି କରୁଛନ୍ତି, ଏଥିରେ ଆପଣ କେତେ ଏକମତ ନା ଆପଣଙ୍କର ଅନ୍ୟ କୌଣସି ମତ ରହିଛି?
ନାଇଁ, ଭାଇ ଯାହା କହିଛନ୍ତି ମୁଁ ମତ ସହମତ ଅଛି। କାରଣ ଦେଖନ୍ତୁ, ଏଇଟା ଛୋଟିଆ କଥା ନୁହେଁ। ଯେତେବେଳେ ସମାଜରେ ଆମେ ଅଛୁ, ଆମେ ନିଜେ ବି ଗୋଟେ ମାନେ ଗର୍ବିତ ଓଡ଼ିଆ ବୋଲିକିରି, ଯେତେବେଳେ ଛାତ୍ର ଆଉ ଛାତ୍ରୀଙ୍କର ଭବିଷ୍ୟତ ଯେତେବେଳେ ଏଇ ସରକାର ମାନେ ଜାଣି ବୁଝିକିରି ଅନ୍ଧାରରେ ରଖିଛନ୍ତି, ସେଇଟା ଗୋଟେ ଆମ ପାଇଁ ପ୍ରଶ୍ନବାଚକ। ଏଇଟା ଛୋଟିଆ କଥା ନୁହଁ। ଯଦି ଆଜି କୌଣସି ପ୍ରଶାସନିକ ଅଫିସର ଯଦି ଏଇଭଳିଆ କରିଥାନ୍ତା, ଏଇ ସରକାର କହିଥାନ୍ତା ମୁଁ ତାକୁ ସସ୍ପେଣ୍ଡ କରିଦେଲି। ଆମ ସରକାରରେ ଏଇଭଳିଆ କିଛି ହୁଏନି। କିନ୍ତୁ ଯେତେବେଳେ ତାଙ୍କର ମନ୍ତ୍ରୀ ମହୋଦୟ କରି ସାରୁଛନ୍ତି, ଯେତେବେଳେ ଗୋଟେ ପାଠ୍ୟ ପୁସ୍ତକ ଆସୁଛି,
ବହି ତ୍ରୁଟିରେ ମନ୍ତ୍ରୀ କାହିଁକି ଦାୟୀ ରହିବେ? ଯୋଉ ଡିପାର୍ଟମେଣ୍ଟ ଥିଲା, ଯୋଉ କମିଟି ଥିଲା।
ମୁଁ କହୁଛି, ଆପଣମାନେ ବୁଝନ୍ତୁ, ମୁଁ ସେଇ କମିଟିକୁ ତ ମୁଁ ଦାୟୀ ଦେଉଛି, କିନ୍ତୁ ଯେତେବେଳେ ଫାଇନାଲାଇଜଡ ହୁଏ ତ ମନ୍ତ୍ରୀ ତ ଯାହା ହେଲେ ଦେଖିବେ ନା କି ଦେଖିବେନି? ସେ ନିଜେ ତ ଟିକେ ତ ଷ୍ଟଡି କରିବେ ନା କି ଦେଖିବେନି? ସେ ଗୋଟେ ଏତେ ବଡ଼ ପଦବୀରେ ଅଛନ୍ତି, ମନ୍ତ୍ରାଳୟରେ ଅଛନ୍ତି, ସେ ବିନା ଦେଖିକି ସେ ସାଇନ୍ ମାରିକିରି ସେ କରିପାରିବେ?
ଏଇଠି ସେଇ କଥାଟାକୁ ମୁଁ ବୁଝେଇ ଦଉଛି। ସେ ଯୋଉଟା କହିଲେ ସବୁ ଜିନିଷ ଦେଖିବେ ନାହିଁ, କିନ୍ତୁ ମୁଁ କହିଲି ମୋରାଲ ଫିୟର ଯଦି ନାହିଁ, ମନ୍ତ୍ରୀ ମଝିରେ ମଝିରେ ଯଦି ହଠାତ୍ କିଛି ଜିନିଷକୁ ଏମିତି ତଦାରଖ କରୁଥାନ୍ତେ, କାହିଁକିନା ମନ୍ତ୍ରୀ ବି ଶିକ୍ଷିତ ନା, ତେଣୁ ଯଦି ଏମିତି କିଛି କରୁଥାନ୍ତେ, ତାହେଲେ ଯୋଉ ଜିନିଷଟା ଗୋଟିଏ ବର୍ଷ ଲାଗିବା ଦରକାର, ତାକୁ ତରବରିଆ ଭାବରେ 100, 150 କୋଟି ବା 200 କୋଟିର କଥାକୁ ଏତେ ହାଲକା ଭାବରେ ନେଇ ଏତେ ବଡ଼ ଜିନିଷଟାକୁ ଜଲ୍ଦି ଜଲ୍ଦି କରିବା ଚକ୍କରରେ ରହିନଥାନ୍ତେ। କାହିଁକିନା ତାଙ୍କର ଭୟ ଥାନ୍ତା ଯେ ଯଦି କିଛି ତ୍ରୁଟି ଆସିଲା, ଏ ମନ୍ତ୍ରୀ ଆମର ନିଶ୍ଚିନ୍ତ ଭାବରେ ଠିକ୍ ଟାସ୍କକୁ ନେବେ ଆଉ ଦଣ୍ଡିତ ଆମକୁ କରିବେ। ସେ ଭୟ ନାହିଁ, ସେଇ ଯୋଉ ନୈତିକ ଭୟ ନାହିଁ ବୋଲି ସେଇଟା ଆମେ କହୁଛୁ।
ଟିକେ ଆପଣଙ୍କୁ ବ୍ରେକ୍ କରୁଛି, ମୋ ସହିତ ଆଉ ଭାଇମାନେ ମଧ୍ୟ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଯେମିତି ଭାଇ କହିଲେ କି ମନ୍ତ୍ରୀ ସବୁ ଜିନିଷ ଦେଖିପାରିବେନି, କିନ୍ତୁ ଅନ୍ତତଃ ନୈତିକତା ଦୃଷ୍ଟିରୁ ଯୋଉ ଜିନିଷ ଗୁରୁତ୍ୱ ସେକୁ ଦେଖିବା କଥା। ତେବେ ଆମେ ସେ ବିଷୟକୁ ପରେ ଯିବା। ମତେ ଆପଣ କୁହନ୍ତୁ ଯେ ଆପଣ ଏତେ ଦିନ ହେଲା କୁଆଡ଼େ ଯାଇଥିଲେ? ଏଇ ଯୋଉ ପ୍ରୋଟେଷ୍ଟ ଯାହା ବି ବର୍ତ୍ତମାନ ଆପଣ କରୁଛନ୍ତି, କିଛି ଲୋକ କହୁଛନ୍ତି ଜନ୍ତର ମନ୍ତର ଦେଖିକି ଆପଣମାନେ କପି କରିଦେଇଛନ୍ତି। ଓଡ଼ିଶା ସବୁ ଜିନିଷରେ କପି ହଉଥିଲା, ତ ଷ୍ଟ୍ରାଇକ୍ ବି ଗୋଟେ କପି ପରିକା ଆରମ୍ଭ ହେଲାଣି। ଅନେକ ଦିନ ଧରିକି ଏ ବାଦ ବିବାଦ ଚାଲିଛି, ବହି ତ୍ରୁଟି ହେଇଛି, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସୋସିଆଲ ମିଡିଆରେ କଭରେଜ କରାଯାଉଛି। ଆପଣ ଏତେ ଦିନ ଧରିକି କାହିଁକି ଆନ୍ଦୋଳନକୁ ଓହ୍ଲଉ ନଥିଲେ, ଆଜି କାହିଁକି ଓହ୍ଲେଇଲେ, ଏମିତି ପ୍ରଶ୍ନ ମଧ୍ୟ ଆସୁଛି। ଆପଣ କଣ କହିବେ?
ଆଖିରେ ଦେଖୁଥିଲି ହସୁଥିଲା ଅଧର୍ମ, ଧର୍ମ ଗଡ଼ାଉଥିଲା ଲୁହ, ତଥାପି କହୁଥିଲି ପ୍ରଭୁ ଧର୍ମ ରହିଲା ଜୟ। ଆଜ୍ଞା, ଆପଣ ଯୋଉ କହିଲେ, ମୁଁ ଦିଲ୍ଲୀର ଜନ୍ତର ମନ୍ତରରେ ଯାଇଥିଲି, ଲଢ଼େଇ କରିଥିଲି ଆଜ୍ଞା, ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଦିନ ପ୍ରତିଜ୍ଞା କରିଥିଲି, ଯୋଉଦିନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ, ମୁଁ ଜନ୍ତର ମନ୍ତର୍ ଛାଡ଼ିବି ନାହିଁ ବୋଲି।
ଆପଣ ନିଜେ ଜନ୍ତର ମନ୍ତର ଥିଲେ?
ମୁଁ ନିଜେ ଜନ୍ତର ମନ୍ତର୍ ଯାଇଥିଲି ଏବଂ ସେଇଠୁ ପ୍ରତିଦିନ ମୁଁ ମୋର ଫେସବୁକରେ ଲାଇଭ୍ କରୁଛି ଏବଂ ସେଠି ବି ଲଢ଼େଇ କରିଥିଲୁ। ଆଜି ଏଠି ଆପଣଙ୍କ ସାମ୍ନାରେ ଘୋଷଣା କରୁଛୁ, ଯେତେବେଳେ ପର୍ଯ୍ୟନ୍ତ ଯୋଉ ଓଡ଼ିଶାର ଏ ଯୋଉ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କେ ଇସ୍ତଫା ଦେବେ ନାହିଁ, ଆମେ ଏଠୁ ହଟିବାର ନାହିଁ।
ଆପଣ ହଟିବେନି। ଆପଣ ଜନ୍ତର ମନ୍ତରକୁ ଆପଣଙ୍କର ଷ୍ଟ୍ରାଇକ୍ ସହିତ କମ୍ପେୟାର କରୁଛନ୍ତି। ଆପଣ ଜନ୍ତର ମନ୍ତର ଦେଖିଲେ, ସେଠି ଆପଣ ସକ୍ସେସ୍ ହେଲେ, ଆଉ ଏଇଠି ଆପଣଙ୍କର ଯାହା ସଂଖ୍ୟା ଦେଖାଉଛୁ, ଯାହା ଆମେ ଦେଖିପାରୁଛୁ, ଇଏ ସଂଖ୍ୟା ବର୍ତ୍ତମାନ ବିଶୃଙ୍ଖଳିତ ଅବସ୍ଥାରେ ଅଛନ୍ତି, ଏଠି ଖେଳି ଖେଳିକି ଅଛନ୍ତି। ତ ଆପଣମାନେ ଯଦି ଏମିତି ପ୍ରୋଟେଷ୍ଟ କରିବେ, ଆପଣଙ୍କୁ ଲାଗୁଛି ଆପଣ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ନେଇପାରିବେ ବୋଲି?
ଆଜ୍ଞା ଦେଖନ୍ତୁ, ଏଇଟା ଆଜି ଆରମ୍ଭ ହେଇଛି, କାଲିକୁ କେତେ ଟଙ୍କା କେତେ ଲୋକ ଏଠି ଆସିବେ ଆପଣ ଦେଖିବେ। ଏବଂ ଯଦି ଦେଶର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉଛନ୍ତି, ଏଠି 380 କୋଟି ଟଙ୍କାର କିକ୍ ବ୍ୟାକ୍ ହେଇକି 15% ନିତ୍ୟାନନ୍ଦ ଗଣ୍ଡ ଖାଉଛନ୍ତି, 56 କୋଟି ଟଙ୍କା ଡାଇରେକ୍ଟ 56 କୋଟି ଟଙ୍କା ଏଠି ଖାଉଛନ୍ତି ଆଜ୍ଞା। ସେ 15% ଏଠି ନେଇକି 380 କ୍ରୋର୍ସର ଯୋଉ ସ୍କାମ୍ ହେଇଛି, 15%ର 56 କୋଟି ଟଙ୍କା ଖାଇଛନ୍ତି।
କଣ ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି।
ଆପଣ ଆରଟିଆଇ ଆକ୍ଟରେ କିଛି ମାଗିଛନ୍ତି? ଆପଣଙ୍କ ପାଖରେ କାଗଜ ଅଛି?
ହଁ, ଆମେ ମଗା ହେଇଛି। ଆମର ଗୁଡ଼ାଏ ଜିନିଷ ଆଗରୁ ବି ପ୍ରେସମିଟ୍ ହେଇଥିଲା, ଯୋଉ 56 କୋଟି ଟଙ୍କାର ଆମେ ବାରମ୍ବାର କହୁଛୁ ଆପଣ ଖାଇଛନ୍ତି ବୋଲି, ସେ କାହିଁକି ଆମର ଉତ୍ତର ଦେଉନାହାନ୍ତି? କାଲି ଆପଣ ମିଡିଆ ଭାଇ ପଚାରିଥିଲେ ଆଜ୍ଞା, ଆପଣ କେବେ ଇସ୍ତଫା ଦଉଛନ୍ତି ବୋଲି, କାହିଁକି ନିତ୍ୟାନନ୍ଦ ଗଣ୍ଡ ଲୁଚୁଛନ୍ତି ଆଜ୍ଞା? ସେ କାହିଁକି ଲୁଚୁଛନ୍ତି? ମିଡିଆ କାହିଁକି ସେ ସାମ୍ନା କରୁନାହାନ୍ତି? ଆପଣ କାଲି ବି ପଚାରିଥିଲେ।
ସେ କହୁଛନ୍ତି ଆମେ ବହୁତ ଆମ ରାଜ୍ୟର ଉନ୍ନତି ପାଇଁ ଅନେକ ବିକାଶମୂଳକ କାର୍ଯ୍ୟରେ ବ୍ୟସ୍ତ, ଆମେ ବୃଥା ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ନୁହଁ।
ଆଜ୍ଞା, ଯଦି ଚୋର ଚୋରି ଖାଇବ ଆଉ ମୁଁ କହିବ ମୁଁ ଚୋରି କରୁଛି ବୋଲି, ଆପଣଙ୍କର ଉତ୍ତର ସେ ଫାଷ୍ଟ ଦିଅନ୍ତୁ, ଆପଣ ବି ଆମକୁ ପଚାରିବେ, ଆମେ ଏଇଠି ଦେବୁ ଆପଣଙ୍କୁ ବି ଉତ୍ତର।
ଆପଣଙ୍କର ଦାବି ବର୍ତ୍ତମାନ ଯେପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଯେମିତି ଭାଇ କହିଲେ ତାଙ୍କୁ ବହିଷ୍କାର ନ କରାହେଇଛି, ଆପଣ ଏଠୁ ଉଠିବେନି। ଯଦି ପୋଲିସ ଆପଣଙ୍କୁ ବା ପ୍ରଶାସନ ଆପଣଙ୍କୁ ଉଠେଇ ଦିଏ, କାହିଁକିନା ଆଗକୁ ଅଗଷ୍ଟ 15 ଅଛି, ରାଷ୍ଟ୍ରପତି ଆସିବେ ବୋଲି ଖବର ବା ଚର୍ଚ୍ଚା ହେଉଛି, ଯଦି ଆପଣଙ୍କୁ ଉଠେଇ ଦିଆଯାଏ ଆପଣ କଣ କରିବେ?
ଆଜ୍ଞା, ପୋଲିସ ପ୍ରଶାସନଙ୍କର ମଧ୍ୟ ଛାତ୍ର ଛାତ୍ରୀ ପାଠ ପଢୁଛନ୍ତି, ସେମାନେ ମଧ୍ୟ ଦୁଃଖରେ ଅଛନ୍ତି। ଖାଲି ସରକାର ଜାଗାରେ ଚାପ ପାଇଁ ନେଇକି ସେ ଆମକୁ ଖାଲି ସରକାର କାମ କରିବେ, ଆମେ ଏଠି ଉଠିବାର ନାହିଁ। ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ଇଏ ଆମର ନ୍ୟାୟର ଲଢ଼େଇ। ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଇଏ ହେଉଛି ଆମର ନ୍ୟାୟ ଲଢ଼େଇ। ଯଦି ଆପଣ ଆମକୁ ବାଧା ଦେବେ ତାହେଲେ ଆମେ ବି ଚୁପ୍ ବସିବୁ ନାହିଁ। ଆଜି ଯେତେ ସଂଖ୍ୟାରେ ଅଛୁ, ହଜାର ହଜାର ଯୁବକ ଛାତ୍ର, ମୁଁ ତ ନବରଙ୍ଗପୁର ଆସିଛି ଖାଲି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ପାଇଁ।
ଆପଣଙ୍କ ଘର ନବରଙ୍ଗପୁର, ନିତ୍ୟାନନ୍ଦ ଗଣ୍ଡଙ୍କର ନିର୍ବାଚନ ମଣ୍ଡଳୀ ନା ଅଲଗା ନିର୍ବାଚନ?
ମୋ ଘର ନବରଙ୍ଗପୁର, ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କର ତାଙ୍କର ଘର ଉମରକୋଟ। ଯେତେବେଳେ କି
ଏବେ ଯଦି ଆପଣ ଦେଖିଥିବେ ଉମରକୋଟରେ ଗୋଟେ ଘଟଣା, ଗୁଡ଼ାଏ ଘଟଣା ଘଟିଛି, ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଦୁଷ୍କର୍ମ ହେଇଛି, ତାକୁ ମଧ୍ୟ ଖବର କିଛି ଦିନ କରାଗଲା, ତାପରେ ସେ ଘଟଣା ଚାପିଗଲା। ତାପରେ ଏବେ ଯାହା ଆମ ପାଖରେ ଖବର ଅଛି, ଡାବୁଗାଁ ଆଉ ଉମରକୋଟ ନବରଙ୍ଗପୁର ଏଇ ଅଞ୍ଚଳରେ ଅଷ୍ଟମ ଶ୍ରେଣୀର ନବମ ଶ୍ରେଣୀର ଛାତ୍ରୀଙ୍କ ସହିତ ଦୁଷ୍କର୍ମ ହେଇଛି। ତାଙ୍କ ଭିତରୁ କିଏ ଗର୍ଭବତୀ ହେଲାଣି ତ କିଏ ଅସୁବିଧାରେ ପଡ଼ିଲାଣି, ଏମିତି ଅନେକ ଖବର ମଧ୍ୟ ରହିଛି। ତେବେ ଯଦି ନିତ୍ୟାନନ୍ଦ ଗଣ୍ଡ ଭୁଲ କରୁଛନ୍ତି, ଏଇ ଜିନିଷକୁ ତଦାରଖ କରୁନାହାନ୍ତି, ତେବେ ତାଙ୍କ ନିର୍ବାଚନ ମଣ୍ଡଳୀରେ ତ କୌଣସି ପ୍ରକାର ବିରୋଧ ଦେଖିବାକୁ ମିଳୁଥାନ୍ତା। ସେ କହୁଛନ୍ତି ଆମେ ତୁରନ୍ତ ଆକ୍ସନ ନେଉଛୁ, ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦଉଛୁ, ଆମେ ଏଥିପାଇଁ ଦୋଷୀ ନୁହଁ।
ଆଜ୍ଞା, ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜାତୀୟ କଂଗ୍ରେସ ବନ୍ଦ କରିସାରିଲେଣି, ଜିଲ୍ଲା ବନ୍ଦ ହେଇସାରିଲାଣି, ବିଜୁ ଜନତା ଦଳ ତାର କାର୍ଯ୍ୟ କଲାଣି। ଅନେକ ସାମାଜିକ ଛାତ୍ରଛାତ୍ରୀ ମାନେ ବାହାରିକି ପ୍ରୋଟେଷ୍ଟ କରୁଛନ୍ତି, ହଜାର ହଜାର। ଆପଣ ଭିଜୁଆଲ ବି ଚାହିଁଲେ ମୁଁ ଆପଣଙ୍କୁ ଦେଖେଇ ଆପଣ ନ୍ୟୁଜ୍ରେ ଦେବି। ଆପଣ
ଏ ଆନ୍ଦୋଳନରେ ଆସିବେ କି ଆସିବେନି?
ନିଶ୍ଚିତ ଭାବରେ। ଆଜି ତ ଖାଲି ଗୋଟିଏ ଲୋକ ଆସୁଛନ୍ତି, ଗୋଟେ ଗୋଟେ ଲୋକ ଆସୁଛନ୍ତି, ହଜାର ହଜାର ଯୁବକ ଛାତ୍ର ଏଠି ଯୋଗ ଦେବେ।
ସମ୍ଭବ ଜନ୍ତର ମନ୍ତର ଭଳିଆ ପରିସ୍ଥିତି ଏଠି ହେଇପାରିବ?
ସରକାର ଯଦି ଚାହିଁ, ଯଦି ଆମର ଇସ୍ତଫା ଦେବେ ନାହିଁ, ତାହେଲେ ସରକାର ମାନେ ଆମକୁ ଅଟକେଇ ପାରିବେ ନାହିଁ। ଆମେ ବିଧାନସଭା ଭିତରେ ପଶିଯିବୁ, ମୋହନ ମାଝୀକୁ ଆମେ ଦରକାର ପଡ଼ିଲେ ଇସ୍ତଫା ଦାବି କରିବୁ, ନିତ୍ୟାନନ୍ଦ ଗଣ୍ଡ ଆଉ ଯଦି ସରକାର ତାଙ୍କୁ ପ୍ରୋଟେଷ୍ଟ କରିବେ, 380 କୋଟି ଟଙ୍କାର କିକବ୍ୟାକ୍ ହଉଛି, 56 କୋଟି ଟଙ୍କା ଖାଉଛନ୍ତି, କାହିଁକି ତାଙ୍କୁ ଛଡ଼ାଯିବ ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରିବେ?
କିଏ ଆମେ ଛାଡ଼ିବୁ ନାହିଁ। ନିତ୍ୟାନନ୍ଦ ଗଣ୍ଡଙ୍କର ଏକମାତ୍ର ଆମର ଦାବି ରହିଲା, ସିଏ ହଉଛି ଇସ୍ତଫା ଦେଇଦେଲେ ଭଲ ହବ।
ଭାଇ କହିଲେ କି ଯେପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଇଛନ୍ତି ଆପଣମାନଙ୍କର ପ୍ରୋଟେଷ୍ଟ ଜାରି ରହିବ। ତ ମତେ ଆପଣ କୁହନ୍ତୁ, ଏ ପ୍ରୋଟେଷ୍ଟକୁ ନେଇକି ଆପଣ କଣ କଣ ଭାବିଛନ୍ତି ଯେ ଆଗାମୀ ଏଇ ଆଜି ଆପଣଙ୍କର ମୁଁ ଦେଖିଲି ଯେ ଗୀତ ନାଚ ମାନେ ଗୀତ ଗାଉଛନ୍ତି, ଆପଣମାନେ ବସିଛନ୍ତି, କିଛି ପ୍ଲାକାର୍ଡ ସେଇଠି ପଡ଼ିଛି, ଆଉ ଆପଣମାନଙ୍କ ଭିତରୁ ସେଇ ଷ୍ଟ୍ରଙ୍ଗ ସେଇ ଗୋଟେ ଯୋଉ ବଳଶାଳୀ ନାରା ବି ମୁଁ ଦେଖିବାକୁ ପାଉନି। କେମିତି ଆପଣ ଜଣେ ମନ୍ତ୍ରୀଙ୍କର ଇସ୍ତଫା ନେବେ?
ଦେଖନ୍ତୁ,
ଆପଣଙ୍କର ଯୋଉ ଭାଇମାନେ ଯୋଉ ସାଥୀମାନେ ଅଛନ୍ତି, କିଏ ଚା ପିଇବାକୁ ପଳେଇଲାଣି, କିଏ କୁଆଡେ ବୁଲିବାକୁ ପଳେଇଲାଣି, ସମସ୍ତେ ଯାଇଛନ୍ତି। ତ ଆପଣ କେମିତି ଇସ୍ତଫା ନେବେ ଯଦି ଆପଣମାନେ ଏକତ୍ରିତ ନ ହେବେ?
ଆଜ୍ଞା, ପ୍ରଥମେ ତ ଆପଣ କହିଲେ ଗୀତ, ସେଇଟା ଗୀତ ନୁହଁ, ସେଇଟା ଦେଶଭକ୍ତି ଗୀତ ଥିଲା। ଆମ ପିଲାମାନଙ୍କୁ ଏନକରେଜ କରିକିରି ସରକାରର ଏ ଭ୍ରଷ୍ଟ ସରକାର, ଏ ଇଂରେଜ ସରକାରକୁର ଚିନ୍ତାଧାରା ସରକାରକୁ ରାସ୍ତାକୁ ଆଣିବା ପାଇଁ, ଆଖି ଦେଖାଇବା ପାଇଁ, ଆମେ ସଚେତନ କରିବା ପାଇଁ ସେଇଟା ଗୋଟେ ଏନକରେଜ ଥିଲା। ଦେଖନ୍ତୁ, ଏ ସରକାର ସବୁବେଳେ କହୁଛି ନୀତି ନୈତିକତା, ନୀତି ନୈତିକତା, ନୀତି ନୈତିକତା ଦୃଷ୍ଟିରୁ ସେଣ୍ଟ୍ରାଲରେ ଇସ୍ତଫା ନଦେଲେ ଶିକ୍ଷାମନ୍ତ୍ରୀ ବୋଲିକରି ଅପମାନର ସହିତ ଭାରତର ଜେନଜି ଯୁବକ ଘିଞ୍ଚିକର ଫିକିଦେଲେ ଧର୍ମେନ୍ଦ୍ର ବାବୁକୁ। ଆଉ ସେ ନିର୍ଲଜକୁ ଯାହାକୁ ଦେଶବାସୀ ଜେନଜି ଯୁବକ ଘିଚିକର ଫେକି ଦେଇଛନ୍, ଆଉ 4-5 ଦିନ ଭିତରେ ମୁଁ ନିଜେ ଥିଲି ଜନ୍ତର ମନ୍ତରରେ।
କେମିତି ଥିଲ?
ଜନ୍ତର ମନ୍ତରରେ।
ତୁମେ ଯାଇଥିଲ ଜନ୍ତର ମନ୍ତର?
ହଁ, ମୁଁ ଯାଇଥିଲି। ମୁଁ କଳାହାଣ୍ଡିର ପିଲା, ମୁଁ ନିଜେ ଥିଲି ସେଠି, ଦେଖୁଥିଲି। ମୋର ଭାଗ୍ୟରେ ମୁଁ ତ ସେତେବେଳେ ଜନ୍ମ ହୋଇନଥିଲି।
କିନ୍ତୁ ଇଂରେଜ ସହିତ ଯେମିତି ଆମର ମହାତ୍ମା ଗାନ୍ଧୀଜୀ, ଭଗତ ସିଂ ଯେପରି ଲଢ଼େଇ ଚାଲିଥିଲା, ସେ ପ୍ରକାର ଲଢ଼େଇ ଚାଲିଥିଲେ। ଆଉ 5 ଦିନ ଯଦି ଇସ୍ତଫା ନ ଦେଇଥାନ୍ତେ ଧର୍ମେନ୍ଦ୍ର ପ୍ରଧାନ ବୋଇଲେ ଏ ସରକାର ଆଉ ରହିନଥାନ୍ତା। ସେ ସରକାରକୁ ବଞ୍ଚେଇବା ପାଇଁ, ମୋଦି ତାଙ୍କ ଚୌକିକୁ ବଞ୍ଚେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନକୁ ଲାତ ମାରିଦେଲେ।
ସରକାର ଭାଙ୍ଗି
ଆଉ ସେ ଲାତ ମାରିଲା ଲୋକଙ୍କୁ ଏଇ ନିର୍ଲଜ ବିଜେପି ଦଳ ତାକୁ welcome କରୁଛି ଓଡ଼ିଶାରେ। ଆମେ ଶାନ୍ତିର ସହିତ କହୁଛୁ, ଆମେ ଶାନ୍ତିକୁ ଭଲ ପାଏ, ଆମେ ପ୍ରିନ୍ସିପଲକୁ ଭଲ ପାଉ, ଆମେ ଶାନ୍ତିକୁ ଭଲ ପାଉ, ଶାନ୍ତିର ସହିତ ପ୍ରୋଟେଷ୍ଟ କରୁଛୁ। ନୀତି ନୈତିକତା ଦୃଷ୍ଟିରୁ ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେବେ, ଆମେ ବି ସେଇ ଭାରତବର୍ଷର ଜେନଜି ଯୁବକ ପରି ତଡ଼ିକି ଖେଦିଦେବା ନିତ୍ୟାନନ୍ଦ ଗଣ୍ଡକୁ। ସେଇ ପ୍ରକାର ହୌସଲା ଅଛି। ଆଉ ଆପଣ ବି ଏଇ ସଂଗ୍ରାମର ଜଣେ ହିସ୍ସା ହେବା କଥା। ଆପଣ ବି ଜଣେ ଯୁବକ, ଆପଣମାନଙ୍କର ପିଲାମାନଙ୍କର ବି ଭବିଷ୍ୟତ ଅଛି।
ମୁଁ ହିସ୍ସା ହେଇଛି ବୋଲି ପୁରା ଆପଣଙ୍କ ସହିତ ବସିଛି।
ଆଉ ଆପଣଙ୍କ ଏଇ ଗଣମାଧ୍ୟମରେ ମୁଁ ଆହ୍ୱାନ ଦଉଛି, ଜାତି, ଧର୍ମ, ବର୍ଣ୍ଣ, ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକରି ଯୁବକ ହୁଙ୍କାରରେ ସାମିଲ ହେଇକରି ଏଇ ପ୍ରୋଟେଷ୍ଟକୁ ସକ୍ସେସ୍ କରନ୍ତୁ, ଲୋକ ଓଡ଼ିଶାର ଶିକ୍ଷାକୁ ବଞ୍ଚାନ୍ତୁ। ଏତିକି ହିଁ ମୁଁ ଆପଣଙ୍କ ଗଣମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି।
ଯେ ଆପଣଙ୍କର ସ୍ୱରଟି ମତେ ଟିକେ ଶାଣିତ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କୁ ଉଠିକି ଆସିଲି ପଚାରିବା ପାଇଁ ଯେ ଆପଣଙ୍କର ଏଇ ଯୋଉ ସଂଖ୍ୟା, ଭାଇ କହୁଥିଲେ ଯେ କାଲିଠୁ ବଢିବାକୁ ଲାଗିବ, ଜନ୍ତର ମନ୍ତରର ପରିସ୍ଥିତି ସୃଷ୍ଟି ହେବ। ଯଦି ସରକାର କୌଣସି ଆକ୍ସନ ନ ନିଅନ୍ତି, ତାହେଲେ ଆପଣ ମଧ୍ୟ ଜନ୍ତର ମନ୍ତର ଭଳିଆ ପରିସ୍ଥିତି ଏଠି ହବା ପାଇଁ ସବୁ ପ୍ରକାରର ଲଢ଼େଇ କରିବେ। ତେବେ ମତେ କୁହନ୍ତୁ ଯେ ଆପଣମାନଙ୍କର ଏଇ ମୁଁ ଦେଖୁଥିଲି କିଛି ଭାଇ ବନ୍ଧୁମାନେ ବର୍ତ୍ତମାନ ଯିବାକୁ ଚାହୁଁଛନ୍ତି ଯେ ଆମର ଆସିଥିଲୁ, ମୁଁ ଏବେ ପଳେଇବି, ଏମିତି ମଧ୍ୟ ମୁଁ ଦେଖିବାକୁ ପାଇଛି। କେମିତି ଆପଣ ସବୁ ଯୁବକମାନଙ୍କୁ ଏକାଠି କରିବେ ଆଉ କେମିତି ଜଣେ ମନ୍ତ୍ରୀଙ୍କର ଇସ୍ତଫା କରିବେ, ଯୋଉଠି ଆପଣଙ୍କର ଭାଇ ବନ୍ଧୁମାନେ ଯୋଉମାନେ ଏଠି ପ୍ରୋଟେଷ୍ଟକୁ ଆସିଛନ୍ତି, ଏଇଠି ସବୁ ମଞ୍ଚ ଉପରେ ମଧ୍ୟ ସାମିଲ ନାହାନ୍ତି, କିଏ ଅଲଗା ଜାଗାକୁ ପଳେଇଲାଣି ତ କିଏ ଘରକୁ ଯିବା ପାଇଁ ବାହାରିଲାଣି, କେମିତି ଆପଣ ଏକାଠି କରିବେ?
ଦେଖନ୍ତୁ, ସର୍ବପ୍ରଥମେ ଏ ସମ୍ବିଧାନର ସାକ୍ଷୀ ନେଇକି ଯୋଉ ମନ୍ତ୍ରୀ ଶପଥ ନେଇଥିଲେ ଏବଂ ମନ୍ତ୍ରୀ ପଦର ଶପଥ ନେଇଥିଲେ ଯେ ସିଏ ଏ ରାଜ୍ୟର ଭବିଷ୍ୟତ, ଛୁଆମାନଙ୍କର ଭବିଷ୍ୟତର ରକ୍ଷା କରିବେ, ଆଜି ଦୁଃଖର କଥା, ଆଜି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧାରରେ ଯାଇଛି। ତେଣୁ ଆପଣ ଅଳ୍ପ ଦିନ ହେଲା ଦେଖିଥିବେ, ଜନ୍ତର ମନ୍ତର ସାରା ଦେଶରେ ଯୁବ ଛାତ୍ର ଏକ ହେଲେ କଣ ହେଇଥିଲା। ତେଣୁ ଓଡ଼ିଶାରେ ମଧ୍ୟ ବିଗତ ଦିନରେ ଆମେ ଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଇଛି। ସମସ୍ତ ଜେନଜି ଯୁବ ଛାତ୍ରଙ୍କୁ ଆମେ ଡାକରା ଦେଇଛୁ। ଆଜି ଆପଣ ଏଇ ସଂଖ୍ୟା ଦେଖୁଛନ୍ତି, ମୁଁ ଆଜି ଗ୍ୟାରେଣ୍ଟି ଦେଇ କହିବି, ଏ ରାଜ୍ୟର ଭବିଷ୍ୟତ ପାଇଁ, ଏ ରାଜ୍ୟର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ କୋଣ କୋଣରୁ, ଜଣ କୋଣରୁ ଜେନଜି ମାଡ଼ି ଆସିବେ ଏବଂ ଏ ମନ୍ତ୍ରୀର ବହିଷ୍କାର ନେବେ। ଏ ମନ୍ତ୍ରୀଙ୍କ ଗାଦିରୁ ବିତାଡ଼ିତ ହେବା ଯାଏଁ ଏ ଆନ୍ଦୋଳନ ଚାଲୁ ରହିବ। ଆଜି ସଂଖ୍ୟାକୁ ଯାଆନ୍ତୁ ନାହିଁ, ଆଗାମୀ ଦିନରେ ମହା ଆନ୍ଦୋଳନ ହବ, ଆପଣମାନେ ଦେଖିବେ। ଏ ଜେନଜି ଯେମିତି ଏ ଦେଶର ଶିକ୍ଷା ମନ୍ତ୍ରୀଙ୍କୁ, କେନ୍ଦ୍ର ମନ୍ତ୍ରୀଙ୍କୁ ହଟେଇ ଦେଇଛନ୍ତି, ସେମିତି ଠିକ ନିତ୍ୟାନନ୍ଦ ଗଣ୍ଡକୁ ମଧ୍ୟ ଆଗାମୀ ଦିନ ହଟେଇବେ, ଆପଣ ଦେଖନ୍ତୁ।
ଯେମିତି ଭାଇ କହିଲେ, ଆମେ ସମସ୍ତେ ଏକାଠି ହେଇକି ରହିବା ଆଉ ଜେନଜିଙ୍କର ମାନେ ଲଢ଼େଇରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବେ। ଯେ ମନ୍ତ୍ରୀଙ୍କର ଇସ୍ତଫା ଦେଇଦେଲେ କଣ ଶିକ୍ଷା ବ୍ୟବସ୍ଥାରେ ଯୋଉ ତ୍ରୁଟି ହେଇଛି, ଯୋଉ ବହିରେ ଯୋଉ ଭୁଲ ରହିଛି, ଡିପାର୍ଟମେଣ୍ଟର ଯୋଉ ଦୁର୍ବଳତା ସାମ୍ନାକୁ ଆସିଛି, ଏସବୁ କଣ ଠିକ ହେଇଯିବ?
ସାର୍ ଦେଖନ୍ତୁ, ମନ୍ତ୍ରୀଙ୍କ ଇସ୍ତଫା ଦବା ନ ଦବାର ତ୍ରୁଟିରୁ ଆମେ ଉପରୁ ଉଠିଗଲୁଣୁ। ତାଙ୍କ ଇସ୍ତଫା ଆମେ ଆଉ ଭାବୁନୁ କି ସେ ଦେବେ ନ ଦେବେ, ତାଙ୍କୁ ଦବାକୁ ପଡିବ। ଦବାକୁ ଏଇ ପାଇଁ ପଡିବ ଆଜ୍ଞା, ଯୋଉ ତ୍ରୁଟି ଅଛି ସେଟା ସାମାନ୍ୟ ତ୍ରୁଟି ନାହିଁ। ତାଙ୍କ ତଳ ଲେବୁଲ କର୍ମଚାରୀ ଯୋଉମାନେ ଅଛନ୍ତି, ତାଙ୍କ ମନରେ ଆଉ ଡର ନାହିଁ। ଯୋଉଠି head of the ministry, the mass education minister, cabinet minister, ସିଏ ଭୁଲ କରିକି ଚୁପ୍ ଅଛନ୍ତି, ସେ ଖାଲି ଦେଖେଇବାକୁ ଆକୁ ତାକୁ ସସ୍ପେଣ୍ଡ କରୁଛନ୍ତି, ସେ ଜେଲ ଯାଉଛନ୍ତି, ପୁଣି ବେଲରେ ହେଇକି ଆସୁଛନ୍ତି। ଆମେ ଖାଲି କହୁନୁ କି ମୁଁ ଚାହୁଁଛି ସବୁ ଅଭିଭାବକ, ସବୁ ପିଲାଙ୍କ ବାପା ମା ସେମାନେ ଆସନ୍ତୁ। ସେମାନେ ଯଦି ନ ଆସିବେ, ଚୁପ୍ ରହିଯିବେ, ସେଇ ଯୋଉ ପ୍ରକାରର ରାଜନୀତି ଚାଲିଛି, 4.5 ବର୍ଷ ସିଏ ଭୁଆଁ ବୁଲେଇବେ, ପୁଣି 6 ମାସରେ ଆସିଲେ ଏୟା କରିଛୁ ସେୟା କରୁଛୁ କହି ପୁଣି ସରକାର ଚଲେଇବେ। ଆମେ ଚାହୁଁଛୁ ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ ଆସୁ, ଓଡ଼ିଶାରୁ ସେ ଗଭର୍ଣ୍ଣାନ୍ସ ଷ୍ଟାର୍ଟ ହଉ, ଲୋକମାନେ ଆକାଉଣ୍ଟେବିଲିଟି ପଚାରନ୍ତୁ। ଲୋକମାନେ ଯଦି ଆକାଉଣ୍ଟେବିଲିଟି ନ ପଚାରିବେ, ଲୋକମାନେ ଯଦି ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପରେନ୍ସି ନ ଦେଖିବେ, ତାହେଲେ ସରକାର ରହି କିଛି ଫାଇଦା ନାହିଁ ଆଜ୍ଞା।
ଆମର ଦୁଇ ପଦ କଥା ଏଇଠି ଜେନଜି ମାନଙ୍କୁ କେତେ ଉତ୍ତେଜିତ କରି ପକେଇଛି ଯେ ବାସ୍ତବରେ ପରିଲକ୍ଷିତ ହେଉଛି ଯେ ଏଇଠି ସତରେ ଜେନଜି ମାନେ ଏକାଠି ହେବେ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଯୋଉ ଇସ୍ତଫା ଦାବି କରୁଛନ୍ତି, ହୁଏତ ତାହା ସତ ହେଇଯାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏବେ ଟିକେ କିଛି ସମୟ ପୂର୍ବରୁ ଏଇଠିକାର ମାହୋଲ କିଛି ଅଲଗା ଥିଲା, ଆଉ ବର୍ତ୍ତମାନର ମାହୋଲ ମୋର ତୀକ୍ଷ୍ଣ ପ୍ରଶ୍ନ ପରେ ଏଇଠି ଆପଣଙ୍କର ଚର୍ଚ୍ଚା, ଏଇଠିକାର ମାହୋଲ କିଛି ବଦଳି ଯାଇଛି। କଣ କହିବେ?
ମୁଁ ସେଇଥିପାଇଁ କହିଲି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ। ତେଣୁ ଆପଣମାନେ ଯେତେବେଳେ ଆପଣଙ୍କ ରୋଲ ପ୍ଲେ କରିବେ, ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଗିବୁ। ତେଣୁ ଆପଣଙ୍କର ଯୋଉ ବି ରହିଲା ଏଥିରେ ଅବଦାନ, ସେଥିପାଇଁ ଆମେ କୃତଜ୍ଞ। ସେମିତି ଯଦି ଆପଣ ଏଇ ଉତ୍ସାହିତ ଆମକୁ କରିଚାଲିବେ, ତାହେଲେ ନିଶ୍ଚିତ ଭାବରେ ଏଠି ଜନ୍ତର ମନ୍ତର ଭଳିଆ ସଂଖ୍ୟାରେ ଲୋକ ଆସିବେ, କିନ୍ତୁ ସେଭଳି ପରିସ୍ଥିତି ସୃଷ୍ଟି ହେବନି, ଉଶୃଙ୍ଖଳିତ ଆମେ ହେବୁ ନାହିଁ ବା କାହାର ବିରୁଦ୍ଧରେ କିଛି ଗୋଟେ ଅଶାଳୀନ ମନ୍ତବ୍ୟ ଦେବା ଏସବୁ ହେବ ନାହିଁ ବା ଏଠି କୌଣସି ହିଂସା ହେବ ନାହିଁ। ଏ ବିଶ୍ୱାସ ଆମର ଅଛି ଆପଣମାନଙ୍କ ଉପରେ ଆମ।
ଟିକେ ପୂର୍ବରୁ ମୁଁ ଆପଣଙ୍କୁ ତୀକ୍ଷ୍ଣ ସ୍ୱରରେ ପ୍ରଶ୍ନ କରିଥିଲି କି ଆପଣଙ୍କର ଜେନଜି ମାନଙ୍କର ପାୱାର କଣ। ଯଦି ଏତିକି ସଂଖ୍ୟାରେ ଏତେ ପାୱାର ମୁଁ ଦେଖିପାରିଲି, ଆମ ତୀକ୍ଷ୍ଣ ପ୍ରଶ୍ନର ଗୋଟେ ଛୋଟିଆ ପ୍ରଶ୍ନର ଯଦି ଉତ୍ତର ଏଇଆ ହେଇପାରୁଛି, ତ ମୁଁ ମଧ୍ୟ ଆଶା କରୁଛି ଆପଣମାନଙ୍କ ହାତରେ, ଆମମାନଙ୍କ ହାତରେ, ଜେନଜି ମାନଙ୍କ ହାତରେ ଓଡ଼ିଶାର ନୁହେଁ ସାରା ଦେଶର ଭବିଷ୍ୟତ। ତ ମୁଁ ବି ଚାହିଁବି କି ଦେଶର ପରିବର୍ତ୍ତନ ହଉ, ଏଟା ନିହାତି ମୁଁ ବି ସ୍ୱାଗତ କରୁଛି। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ଯେ ଗଣଶିକ୍ଷା ମନ୍ତ୍ରୀ ବା ତାଙ୍କର ସରକାରରେ ଯଦି ଆପଣଙ୍କ କଥାକୁ ନ ଶୁଣନ୍ତି, କୌଣସି ପ୍ରକାରରେ ସେ ଇସ୍ତଫା ନ ଦିଅନ୍ତି, ସେଠିକାର ସ୍ଥିତି କିଛି ଅଲଗା ଥିଲା, ଏଠି ଯଦି ନ ହୁଏ, କାହିଁକି ନା ଆଗକୁ ଅଗଷ୍ଟ 15 ଅଛି, ରାଷ୍ଟ୍ରପତି ଆସିବାର ସୂଚନା ମଧ୍ୟ ଅଛି, ଆସିପାରନ୍ତି ବୋଲି ଖବର ଚର୍ଚ୍ଚା ହେଉଛି, ତ ଯଦି କୌଣସି ପ୍ରକାର ପରିସ୍ଥିତିରେ ଆପଣମାନଙ୍କୁ ଏଠି ପ୍ରୋଟେଷ୍ଟ କରିବା ପାଇଁ ଦିଆ ନଯାଏ, ଆଉ ଯୋଉଟା କି ଲ ଆଣ୍ଡ ଏଥିକ୍ସରେ ଅଛି, ଯୋଉ ହିସାବରେ ଆପଣଙ୍କୁ ମାନିବାକୁ ପଡ଼ିବ, ସେତେବେଳେ ଆପଣ କ'ଣ କରିବେ?
ଆମେ ଏଇଟାକୁ ଅର୍ଗାନାଇଜ କରିଛୁ ସମସ୍ତେ ମିଶିକି। ଆମେ ଗୋଟିଏ ଜିନିଷ ଜାଣିଛୁ, ଆମେ ଉଶୃଙ୍ଖଳିତ ନୁହଁ। ତେଣୁ ଜନ୍ତର ମନ୍ତର ସହିତ ଏହାର ଆହୁରି କିଛି ଯଦି ଦେଖିବେ, ଆମେ ବହୁତ ଶାନ୍ତିପ୍ରିୟ। ତା ସହିତ ଯଦି ମାନ୍ୟବର ରାଷ୍ଟ୍ରପତି ଆସୁଛନ୍ତି, ସିଏ ଆମର ଝିଅ, ଆମ ଓଡ଼ିଶାର ଝିଅ। ମୁଁ ଭାବୁଛି ନା ତାଙ୍କର ଆମ ପ୍ରତି ବିପଦ ଅଛି ନା ଆମର ତାଙ୍କ ପ୍ରତି ବିପଦ ଅଛି। ତେଣୁ ଏଇଟା ସେଇଟା ନୁହେଁ, ନିଶ୍ଚିନ୍ତ ଭାବରେ ଏଇଟା ଆମର କଣ୍ଟିନ୍ୟୁ କରିବ ଆଉ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସମର୍ଥନ କରିବେ, ସହଯୋଗ କରିବେ, ସେ ବିଶ୍ୱାସ ଆମର ରହିଛି।
ତାଙ୍କର ସ୍ୱାଗତ କରନ୍ତୁ। ବହୁତ କଷ୍ଟରେ ଆସିଲେ, ତାଙ୍କର ଗାଡି ସାମ୍ନାରେ ଗୋଟେ ଗାଡି ପାଲଟି ହେଲା।
ଯେ ଭାଇ କହିଲେ କି ପୋଲିସ ପ୍ରଶାସନ ଆମକୁ ସହଯୋଗ କରିବେ ଏବଂ ଆମ ଆନ୍ଦୋଳନ ଜାରି ରହିବ। ରାଷ୍ଟ୍ରପତି ଆମ ମାଟିର ଝିଅ, ଆମର ମା, ଆମର ଭଉଣୀ, ତେଣୁ ତାଙ୍କ ପ୍ରତି ଆମର କୌଣସି ଭୟ ନାହିଁ କି ଆମ ତରଫରୁ ମଧ୍ୟ ତାଙ୍କ ପ୍ରତି କୌଣସି ବିପଦ ନାହିଁ। ତେବେ ପ୍ରଶାସନର ଯାହା ନିୟମ ରହିଛି, ଯଦି ଆପଣଙ୍କୁ ଉଠିବା ପାଇଁ କୁହାଯାଏ ବା ଆପଣଙ୍କୁ କିଛି ନିୟମ ଭିତରେ ବାନ୍ଧିତ କରାଯାଏ, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ଆମେ ଅହିଂସାର ବାଟରେ ଚାଲିଛୁ। ଏ ଦେଶର ଛାତ୍ରଛାତ୍ରୀ ଅହିଂସାର ବାଟରେ ଚାଲିଛନ୍ତି, ଗାନ୍ଧିଜୀଙ୍କର ମାର୍ଗରେ ଚାଲିଛନ୍ତି। ଆମର କେବଳ ଏତିକି କଥା, ଯଦି ଏ ସରକାରଙ୍କର ନୈତିକତା ଥାନ୍ତା, ଯଦି ଏ ସରକାର ନୈତିକତା ଜାଣିଥାନ୍ତେ, ତାହେଲେ ଏତେ ବଡ଼ ଭୁଲ ପାଇଁ ସେମାନେ ନିଜେ ବହିଷ୍କାର କରିଦେଇଥାନ୍ତେ ବା ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ଦେଇଥାନ୍ତେ। ଛାତ୍ରଛାତ୍ରୀ ଏ ସମାଜରେ କେବେ ବି ହିଂସା ଚାହାନ୍ତି ନାହିଁ। ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି, ଆମର କାରଣ ହେଲା ଏହା ଯେ ଛାତ୍ରଛାତ୍ରୀ ଆଜି ପାଠ ପଢ଼ି ପାରୁନାହାନ୍ତି। ଆଜି 2 ମାସ ଯାଉଛି ସ୍କୁଲରେ ଆଜି ପାଠ ପଢ଼ା ହେଇପାରୁନାହିଁ। ଆଜି ଯୋଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯୋଉଠି ମୂଳଦୁଆ ଥାଏ, ଏ ରାଜ୍ୟର ଏ ଦେଶର ଭବିଷ୍ୟତର ମୂଳଦୁଆ ପଡ଼େ। ଆଜି ଦୁଃଖର କଥା, ଏ ଛାତ୍ରଛାତ୍ରୀ ଗୋଟେ ପ୍ରେସ୍ କନଫରେନ୍ସ କରି ଖାଲି କହିଦେଲେ ଯେ ଆଗାମୀ ଦିନରେ ନୂଆ ବହି ପ୍ରିଣ୍ଟ ହବ, କୌଣସି ପ୍ରକାରର ଆକ୍ସନ ନେଉନାହାନ୍ତି। ଆମେ ଅହିଂସା ବାଟରେ ଏ ଆନ୍ଦୋଳନ ଆରମ୍ଭ କରିଛୁ, ଆଗକୁ ମଧ୍ୟ ଏ ଅହିଂସା ହିସାବରେ ଅହିଂସା ବାଟରେ ଆମେ ଚାଲିବୁ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମେ ନବୁ, ବହିଷ୍କାର ଆମକୁ ଦରକାର।
ଏଇ ଆନ୍ଦୋଳନରେ ସହଯୋଗ କରୁଥିବା ବା ସବୁ ଜେନଜି ମାନଙ୍କୁ ଉତ୍ସାହିତ କରୁଥିବା ଜଣେ ବନ୍ଧୁ, ଜଣେ ଭାଇ, ସେ ବି ମଧ୍ୟ ଜେନଜି, ଯାହା ମୋ ପାଖରେ ଖବର ଅଛି, ସେ ଜଣେ ଇଞ୍ଜିନିୟର। ଇଞ୍ଜିନିୟରିଂ ଛାଡ଼ି ସିଏ ସପୋର୍ଟ କରିବା ପାଇଁ ଏଠିକି ଆସିଛନ୍ତି, ଗୀତ ଗାଇକି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। କ'ଣ କହିବେ, ଆଜି ଦିଲ୍ଲୀ ପରେ ଏଠି ପୁଣି ଭାରତର ରାଜଧାନୀ ପରେ ଓଡ଼ିଶାର ରାଜଧାନୀରେ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି, ଆଉ ପ୍ରଥମ ଦିନରେ ଆପଣଙ୍କର ସହଯୋଗ ଗୀତ ମାଧ୍ୟମରେ, କ'ଣ କହିବେ? ଆପଣ ଇଞ୍ଜିନିୟରିଂ ଛାଡ଼ିକି ଗୀତ ଗାଉଥିଲେ, ଆଜି ଏଠିକି ହଠାତ୍ କେମିତି ପଳେଇ ଆସିଲେ?
ଭାଇମାନଙ୍କର ସହଯୋଗ ଦେଖି ଇଚ୍ଛା ହେଲା ଏଠି ଆଙ୍କ ସହିତ ସହଯୋଗ କରିବା ପାଇଁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏଠି ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ଏଇ ସଂଘର୍ଷ ଜାରି ରହିଛି, ନିହାତି ଭାବରେ ସେତେ ଦିନ ପର୍ଯ୍ୟନ୍ତ ଆମର ଜାରି ରହିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖେ, ସଙ୍ଗୀତ ବିନା ଜୀବନ ଅଧୁରା। ଏଇଟା ଆପଣ ଯଦି ଶାସ୍ତ୍ର ପୁରାଣ ଯେଉଁଠି ବି ଦେଖିବେ, ସଙ୍ଗୀତ ବିନା ଆମେ ବଞ୍ଚିବା ସହଜ ନୁହେଁ। ତ ସଙ୍ଗୀତ ଯେତେବେଳେ ଏଠି ଆନ୍ଦୋଳନରେ ସାମିଲ ହେଇସାରିଛି, ତ ମୁଁ ଭାବୁଛି ଆନ୍ଦୋଳନ ତୀବ୍ର ହେବ ଏବଂ ସରକାର ପାଇଁ ଗୋଟେ ଚିନ୍ତାର କାରଣ ସାଜିପାରେ ବୋଲି ଆମେ ଆଶା ରଖୁଛୁ। ଆମ ସହିତ ଜଣେ ଭଉଣୀ ଅଛନ୍ତି। ଭଉଣୀ ମଧ୍ୟ ଗୀତ ଗାଇକି ଜେନଜି ମାନଙ୍କୁ ଉତ୍ସାହିତ କରୁଥିଲେ। କଣ କହିବେ ଆପଣମାନେ? ଆପଣ ବୋଧେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ପୋଷ୍ଟ ହେଇଥିଲା କି ମୁଁ ଆସୁଛି ଆଜି ଜେନଜି ମାନଙ୍କୁ ସପୋର୍ଟ କରିବା ପାଇଁ। ଏଇ ସପୋର୍ଟଟା କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ ଆପଣ?
ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କର କାର୍ଯ୍ୟ ସଫଳ ନ ହୋଇଛି, ସେ ପର୍ଯ୍ୟନ୍ତ ଚାଲିଥିବ।
ଏମାନଙ୍କର କାର୍ଯ୍ୟ କଣ ଆପଣ ଜାଣିଛନ୍ତି ତ? ମନ୍ତ୍ରୀଙ୍କର ଇସ୍ତଫା। ଆପଣ ସବୁ ସେତେ ପର୍ଯ୍ୟନ୍ତ, ଇସ୍ତଫା ଦବା ପର୍ଯ୍ୟନ୍ତ ସହଯୋଗ କରିବେ?
ଆଜ୍ଞା, ନିଶ୍ଚିତ।
ଭୟ ଲାଗୁନି? ସରକାରଙ୍କ ବିରୁଦ୍ଧରେ ଯୋଉମାନେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ପାଇଁ ଆପଣ ଗୀତ ଗାଇକି ଉତ୍ସାହିତ କରୁଛନ୍ତି, ଭୟ ଲାଗୁନି?
ଏତେ ଲୋକଙ୍କର ସପୋର୍ଟ ଅଛି, ସେଥିପାଇଁ ଭୟ ଲାଗୁନି, ସେଥିପାଇଁ ଭୟ ଲାଗୁନି।
ବହୁତ ବଢିଆ କଥା। ଆମେ ବି ଚାହୁଁଛୁ ଗୋଟେ କିଛି ପରିବର୍ତ୍ତନ ହଉ। ସରକାର ଏନେଇ କଣ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି କି ସରକାର ଏ ବାବଦରେ ଅନ୍ତତଃ ପକ୍ଷେ ଆଲୋଚନା କରିବା ପାଇଁ ଆସନ୍ତୁ। ଯୋଉ ଭାଇ, ଯୋଉ ବନ୍ଧୁମାନେ, ଯୋଉ ଭଉଣୀମାନେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରନ୍ତୁ। କଣ ତାଙ୍କର ସମସ୍ୟା ରହିଛି, କାହିଁକି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ବାବଦରେ ଆଲୋଚନା କରନ୍ତୁ ଏବଂ ଯଥାଶୀଘ୍ର ଏ ଆନ୍ଦୋଳନ ଶେଷ ହେଉ, ରାଜ୍ୟରେ ଶାନ୍ତି ବନି ରହୁ, ଦେଶରେ ଶାନ୍ତି ବନି ରହୁ। ଗଣମାଧ୍ୟମର ଦାୟିତ୍ୱ ହିସାବରେ, ସାମ୍ବାଦିକଟିର ଦାୟିତ୍ୱ ହିସାବରେ ମୁଁ ମୋର ନୀତି ନୈତିକତାକୁ ଧ୍ୟାନ ରଖି, ଲ ଆଣ୍ଡ ଏଥିକ୍ସକୁ ଧ୍ୟାନ ରଖି ଆଜି ଯାହା ଆଲୋଚନା କରୁଥିଲି, ଏନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ପୁଣି ଆସନ୍ତାକାଲି ଏ ଜେନଜି ମାନଙ୍କ ସହିତ ଆଲୋଚନା କରିବା, ସରକାରଙ୍କର ନୀତି ନିୟମ ବିଷୟରେ ଆଲୋଚନା କରିବା, ଯେଉଁ ଦାବି ସେମାନଙ୍କର ରହିଛି ସେ ବିଷୟରେ ଆଲୋଚନା ନିଶ୍ଚୟ କରିବା। ଏ ଆନ୍ଦୋଳନ ସଫଳ ହେଉଛି ନା ବିଫଳ ହେଉଛି, ତା ଉପରେ ମଧ୍ୟ ନଜର ରଖିବା। ଆପଣ ସବୁ କିଛି ଟିକିନିଖି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ସହିତ ଯୋଡ଼େଇକି ରୁହନ୍ତୁ। ଆମେ ପୁଣି କାଲି ଦେଖା ହେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।